କାହିଁ କେତେ ଦିନର ଯୋଉ କାମଟା ପେଣ୍ଡିଂ ଥିଲା, ଆଜି ଫାଇନାଲି ସେଇ କାମଟା କମ୍ପ୍ଲିଟ ହେଇଗଲା। ସକାଳୁ ଏଠି ମୁଁ ବାହାରି ପଡିଥିଲି ଆମ ଏକାଡେମୀକୁ ଯିବା। ସକାଳୁ କଣ ମୋ ମାମା ଏତେ ଛୁଙ୍କ ଦଉଥିଲା ଯେ ମୋର ତ ଖାଲି କାଶ ହେଇ ଚାଲିଛି। ଏପଟେ ମୁଁ ଖାଇକି ଯିବି ବୋଲି ସେ ମୋ ପାଇଁ ଛତୁଆ ଗୋଳୁଥିଲା। ଛତୁଆ ମୋର ପସନ୍ଦ ନହେଲେ ବି ମତେ ଏବେ ଖାଇବାକୁ ପଡୁଛି। ଆଉ ଯେହେତୁ ମୁଁ ଏତେ ବାଟ ବାହାରକୁ ଯାଉଛି, ମୋ ପାଇଁ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ମୋର ବେଡିଂ ବସ୍ତାନି ଧରିକି ମୁଁ ବାହାରି ପଡିଥିଲି ଏକାଡେମୀ ଯିବା। ଆଉ ଆଜି ବସରେ ଯୋଉ ଭଳିଆ ରସ୍ ଥିଲା, ମୁଁ ତ କହି ବି ପାରିବିନି। ବସରୁ ଓହ୍ଲେଇକି ମୁଁ ଡାଇରେକ୍ଟ ଆସିକି ପହଞ୍ଚି ଯାଇଥିଲି ତରଭୁଜ ଦୋକାନ। ଏଇ ମହାଶୟ ଜଣକ ମଣିଷ ଭଳିଆ ନ ଖାଇକି ମଣ୍ଡାଖିଆ ଅସୁର ଭଳିଆ ତରଭୁଜ ଖାଉଛନ୍ତି। ସେଥିରେ ବି ଖାଉ ଖାଉ ପୁଣି ହାତରୁ ଖସି ପଡିଲା। କାଳେ ପିଲାଟା ମନ ଦୁଃଖ କରିଦବ, ମୁଁ ମୋଥିରୁ ଦେଇଦେଲି। ଆଉ ଭାଇ ଭାଇ का प्यार है। ତ ଖାଇ ପିଇ ସାରିକି ଆମେ ସେଇ ବାଟ ଦେଇକି ଆସିଥିଲୁ ଯୋଉଠି ରିସେଣ୍ଟଲି ଏବେ ଅଗ୍ନିକାଣ୍ଡ ଘଟିଥିଲା। ଆଉ ଆପଣମାନେ ଦେଖିପାରୁଥିବେ ସେ ଜାଗାର ଅବସ୍ଥା କଣ ହେଇଛି। ତ ଏବେ ଆସିକି ଆମେ ଏକାଡେମୀରେ ମଧ୍ୟ ପହଞ୍ଚି ଯାଇଥିଲୁ। କିଛି ଦିନ ହବ ଆମେ ଗୋଟେ ଇଲେକ୍ଟ୍ରିକ ଷ୍ଟିଚିଂ ମେସିନ୍ ନେଇକି ଆସିଥିଲୁ, କିନ୍ତୁ ସେଟା ଓପେନ ନ ହେଇକି ଏକାଡେମୀରେ ରଖା ହେଇଛି। ଯେହେତୁ ଆମର ଇଲେକ୍ଟ୍ରିକ ମେସିନ୍ ଉପରେ କିଛି ବି ଆଇଡିଆ ନାହିଁ, ଆମେ ତାକୁ ଅନବକ୍ସିଂ ବି କରୁ। ଆଉ ଫାଇନାଲି ସେ କମ୍ପାନୀ ତରଫରୁ ଜଣେ ସାର୍ ଆଜି ଆସିଥିଲେ। ପୂର୍ବରୁ ବି ଆମ ପାଖରେ ଗୋଟେ ନର୍ମାଲ ମେସିନ୍, ଯେହେତୁ ଆମେ ଟିକେ ଆଡଭାନ୍ସ ଟେକ୍ନୋଲୋଜିକୁ ଫଲୋ କରୁ, ଟିକେ ଅଧିକା ବଜେଟ ଖର୍ଚ୍ଚ କରିକି ଏଇଟା ନେଇ ଆସିଥିଲୁ।